ପଡ଼ୋଶୀ ଘରେ ଲୁଚିଥିଲେ ଲାଞ୍ଚୁଆ ଜେଇ। ଛାତ ଉପରୁ ଡିଆଁ ମାରି ପଡ଼ୋଶୀ ଘରେ ଥିଲେ ଲୁଚି। ଭିଜିଲାନ୍ସ ବିଭାଗ ଦ୍ୱାରା ଖୋଜାଖୋଜି କରିବା ପରେ ପଡ଼ୋଶୀ ଘରେ ଜେଇ ଥିବା ଜଣାପଡ଼ିଥିଲା। ଆଜି ସକାଳୁ ଭିଜିଲାନ୍ସ ବିଭାଗ ସୁନୀଲ ପାଢ଼ୀଙ୍କର ଘରେ ବେଲ୍ ବଜାଇବା କ୍ଷଣି ଛାତ ଉପରକୁ ଯାଇ ପଡ଼ୋଶୀ ଘର ଛାତକୁ ଡେଇଁ ଫେରାର ହୋଇଯାଇଥିଲେ। ଜଳଯୋଗାଣ ବିଭାଗର ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କର ଜାଗମରାସ୍ଥିତ ଘର ସମେତ 5ଟି ସ୍ଥାନରେ ଜାରି ରହିଛି ଭିଜିଲାନ୍ସ ରେଡ୍। କନିଷ୍ଠ ଯନ୍ତ୍ରୀଙ୍କର ଭୁବନେଶ୍ୱର ଏବଂ ଗଞ୍ଜାମସ୍ଥିତ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ଜାଗମରାସ୍ଥିତ ତିନିତାଲା ବିଲ୍ଡିଂ, ଗଞ୍ଜାମ ଆସ୍କାସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଘର, ସୁନୀଲଙ୍କର ଭଞ୍ଜନଗରସ୍ଥିତ ସମ୍ପର୍କୀୟଙ୍କର ଘର, ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ କରାଯାଇଛି। ଭିଜିଲାନ୍ସ ବିଭାଗରେ 6 ଜଣ ଡିଏସ୍ପି, 3 ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏହି ଚଢ଼ଉରେ ନିୟୋଜିତ ହୋଇଛନ୍ତି। ଏବେ ସୁନୀଲ ପାଢ଼ୀଙ୍କର ସନ୍ଧାନ ଜାରି ରହିଛି ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ହୋଇଥିଲା। ସୁନୀଲଙ୍କର ବାପା ଜଗବନ୍ଧୁ ପାଢ଼ୀ ଜଣେ ଅବସରପ୍ରାପ୍ତ ରେଞ୍ଜର। ତେବେ ଜଗବନ୍ଧୁ ପାଢ଼ୀ ମଧ୍ୟ ପୂର୍ବରୁ 3 ଥର ଚଢ଼ଉର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ମାମଲା ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି।
ଆପଣଙ୍କ ଘରେ ଯୋଉ ସୌଖିନ ପଦାର୍ଥ ସବୁ ଅଛି, କୋଉଠୁ ଏଟା ସବୁ ଆଣିଥିଲେ?
କିଛି ନାହିଁ, କିଛି ଇମ୍ପୋର୍ଟେଡ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି।
ଏତେ ଟଙ୍କା କେମିତି କମେଇଲେ ଆଜ୍ଞା? ଏତେ ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍।
କୋଉ ଟଙ୍କା କଣ କମେଇଛି? କୋଉଠି କାହିଁ ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକ୍ୟୁମେଣ୍ଟ ଅଛି।
ବିଲ୍ଡିଂଟା ଯୋଉ ଅଛି ସେଟା କେତେ?
ଡବଲ ଷ୍ଟୋରେଜ ଆଜ୍ଞା। ସେଟା ମୁଁ ରିସେଲ ବିଲ୍ଡିଂଟା କିଣିଥିଲି।
କେତେ ଟଙ୍କାରେ?
ଲୋନରେ 65 ଲାକ୍ସରେ।
1.5 କୋଟିରେ କିଣିଥିଲେ ବୋଲି
ଆପଣ ଡକ୍ୟୁମେଣ୍ଟ ଅଛି, ଦେଖୁ, ଡକ୍ୟୁମେଣ୍ଟ ଅଛି, ଦେଖୁନାହାନ୍ତି। ଚାଲନ୍ତୁ, ମୁଁ ତ ଏବେ କହୁଛି।
ଫାଇଲ ମୁଭ୍ କରୁନଥିଲେ, ଅଭିଯୋଗ ଆପଣଙ୍କର ପିଟିସନ ପଡିଥିଲା।
କିଏ କହୁଛି?
ଆପଣ ପିଟିସନ।
ଆଜ୍ଞା, ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି, ମୁଁ କେବେ ବିଲ୍ କରିନି କି କିଛି ନାହିଁ, କି ପେଣ୍ଡିଂ ବି ନାହିଁ। ହଁ, ହେଇଥିବ। ହଁ, ମୁଁ କହିଲି।
ଆପଣ ଫେରାର ହେଇଯାଇଥିଲେ?
ନାଇଁ ତ, କାହିଁ ଫେରାର ହେବି?
ଭିଜିଲାନ୍ସ ପକ୍ଷରୁ
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ତାଙ୍କ ପାଖକୁ।
ସକାଳ 5ଟାରୁ ଆପଣ
ଭିଜିଲାନ୍ସ କହୁଛନ୍ତି ଆପଣ ଫେରାର ହେଇଯାଇଥିଲେ ବୋଲି।
ନା, କାହିଁକି ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି?
ତାହେଲେ ସହଯୋଗ କରୁନାହାନ୍ତି ବୋଲି?
ଚାଲୁନାହାନ୍ତି, ମୁଁ ସହଜ 100% କରିବାର ଅଛି।
ଆପଣଙ୍କ ଘରେ ରେଡ୍, ସୁନୀଲ ବାବୁ, ଆପଣଙ୍କ ଘରେ।
ମୁଁ କେମିତି ଜାଣିବି ଘରେ ରେଡ୍ ପଡିଛି ବୋଲି? କେମିତି? ନା, କାହିଁକି?
5ଟା ରାତିରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖିକି ଦୌଡ଼ିଲେ।
ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି।
ସାର୍, ଏକ ମିନିଟ୍, ଏକ ମିନିଟ୍।
ଆପଣ ଦୌଡ଼ିଲେ ବୋଲି?
ନା, କିଛି କିଛି ନାହିଁ।
କହୁଛନ୍ତି।
ବନ୍ଧୁବାନ୍ଧବ?
ଆମର ପଡୋଶୀ।
ପଡୋଶୀ ଘରେ ରୁହନ୍ତି କି ଆପଣ?
ନା, ମୁଁ କାହିଁ ରହିବି?
ଆଟ୍ ଏ ଟାଇମ୍ 6-7
ସୁନୀଲ ବାବୁ, ଗୋଟେ ମିନିଟ୍।
ନା।
ସୁନୀଲ, ଗୋଟେ ଭିଜିଲାନ୍ସ ପକ୍ଷରୁ ଗୋଟେ କଥା କୁହାଯାଉଛି
କିଛି ନାହିଁ, ଛାଡ଼।
ଚାନ୍ଦ ବାବୁଙ୍କ ଘରେ କାହିଁ ଲୁଚିଥିଲେ ଆଜ୍ଞା?
ଆପଣଙ୍କ ଯେତେବେଳେ ଘରେ ରେଡ୍ ପଡିଲା, ଆପଣଙ୍କ ଅନ୍ୟ ଛାତକୁ ଡେଇଁକି ଫେରାର ହେଇଗଲେ।
ନାଇଁ, ସେଟା ଭୁଲ।
ଭୁଲ ମାନେ ଆପଣ ଜାଣିଛନ୍ତି ଆପଣଙ୍କ ଘରେ ରେଡ୍ ହଉଛି?
ନାଇଁ।
ଆପଣ କାଲିଠୁ ଆପଣ ଘରେ ଥିଲେ, କେତେଟା ବେଳେ ଏଠିକି ଆସିଲେ?
କୋଉଠି?
ଏପଟ ଘରକୁ କେତେଟା ବେଳେ ଆସିଲେ?
ମୁଁ ସକାଳେ ଆସିଲି।
ସକାଳେ କାହିଁକି ଆସିଲେ?
ଛାଡ଼ନ୍ତୁ।